ଓଡ଼ିଶା ଗ୍ରାମ୍ୟ ନିର୍ମାଣ ବିଭାଗ ଅସ୍ଥାୟୀ କର୍ମଚାରୀମାନଙ୍କର ଦୁଇଦଫା ଦାବି ନେଇ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ହେଲା, ଅସ୍ଥାୟୀ କର୍ମଚାରୀମାନଙ୍କୁ ହାତ ରସିଦରେ ମଜୁରୀ ପ୍ରଦାନ ଓ ନାମ ତାଲିକା ପ୍ରସ୍ତୁତ କରିବା, ବକେୟା ମଜୁରୀ ସମସ୍ତ କର୍ମଚାରୀମାନଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରିବା। ଏହାସହ ଏହାକୁ ନେଇ ମାର୍ଚ୍ଚ 11 ତାରିଖଠାରୁ ଯନ୍ତ୍ରୀ ମୁଖ୍ୟଙ୍କ କାର୍ଯ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱରଠାରେ ଦାବି ପୂରଣ ପର୍ଯ୍ୟନ୍ତ ଦିନରାତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ବିଭାଗୀୟ ଉଚ୍ଚ ପଦାଧିକାରୀ ଓ ସରକାର ଯଦି ଦାବି ପୂରଣ ନ କରନ୍ତି, ବାଧ୍ୟ ହୋଇ କର୍ମଚାରୀମାନେ ପିଲାଛୁଆ ଧରି ମରିବା ଅପେକ୍ଷା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଆତ୍ମାହୁତି ଦେବେ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଗ୍ରାମ୍ୟ ନିର୍ମାଣ ବିଭାଗରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ଯୋଗଦାନ କରିଛନ୍ତି। ଏହି ଧାରଣା କାର୍ଯ୍ୟକ୍ରମ ଦାବି ପୂରଣ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି ବୋଲି କର୍ମକର୍ତ୍ତାମାନେ ଜଣାଇଛନ୍ତି। Bureau report, special bulletin, Odisha news. ଓଡ଼ିଶା ଗ୍ରାମ୍ୟ
ଆମ ଦାବି ନ୍ୟାଯ୍ୟ ଦାବି ଯନ୍ତ୍ରୀ ମୁଖ୍ୟ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ଯନ୍ତ୍ରୀ ମୁଖ୍ୟ ମାନି ନିଅ।